ତେବେ ସତ୍ୟଜିତ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ବିଭିନ୍ନ ଦିଗ ପ୍ରତି ମଧ୍ୟ ତର୍ଜମା କରାଯାଉଛି, କିଭଳି ସଠିକ ଢଙ୍ଗରେ ଏହି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ ଆମେ ଦେଖିପାରୁଛୁ ଏଠି ଏକ ଡ୍ରୋନ୍ ମଧ୍ୟ ଅଣାଯାଇଛି। ତେଣୁ ଅନୁମାନ କରାଯାଉଛି ଡ୍ରୋନ୍ ଭିଜୁଆଲ ମଧ୍ୟ ନିଆଯିବ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଥିଲା। ତେଣୁ ଡ୍ରୋନ୍ ଭିଜୁଆଲ ମଧ୍ୟ ନିଶ୍ଚିନ୍ତ ଭାବରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନଙ୍କୁ ସହଯୋଗ କରିବ ବୋଲି ସମସ୍ତଙ୍କର ଅନୁମାନ। ତେବେ ଜିତେନ୍ଦ୍ର, ଆପଣଙ୍କଠାରୁ ମଧ୍ୟ ଏଠି ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଡ୍ରୋନ୍ ମଧ୍ୟ ଆମେ ଦେଖୁଛୁ ଏଠି ଆସିଛି ଏବଂ ଡ୍ରୋନ୍ ଭିଜୁଆଲ ନେବା ପାଇଁ ମଧ୍ୟ ଏଠି ଚେଷ୍ଟା କରାଯାଉଛି। ଏତେ ବିଳମ୍ବ କାହିଁକି ହେଉଛି? କାରଣ ଗୋପାଳଙ୍କୁ ତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ପୋଲିସର ଅଧିକାରୀମାନେ ଆଣି କ୍ରାଇମ୍ ସ୍ପଟରେ ପହଞ୍ଚି ସାରିଲେଣି। ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବା କଥା ତାହା ଆରମ୍ଭ କାହିଁକି ହେଉନାହିଁ, ବିଳମ୍ବ କାହିଁକି ହେଉଛି? ଜିତେନ୍ଦ୍ରିୟ। ତେବେ ଜିତେନ୍ଦ୍ରଙ୍କ ସହିତ ଆମେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁନର୍ବାର ଚେଷ୍ଟା କରୁଛୁ ଜିତେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ପୋଲିସର ଅଧିକାରୀମାନେ ଏକ ଡ୍ରୋନ୍ ସହିତ ନେଇକି ଆସିଛନ୍ତି ଏବଂ ଏ ଡ୍ରୋନ୍ ଭିଜୁଆଲ ନିଶ୍ଚିନ୍ତ ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ପୋଲିସକୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବ, କାରଣ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ବ୍ରଜରାଜନଗର ଗାନ୍ଧୀ ଛକରୁ ଯେଉଁଠି କ୍ରାଇମ୍ ସିନ୍ ସେଦିନ ଘଟିଥିଲା, ଯେଉଁଠାରେ ନବ ଦାସକୁ ଗୋପାଳ ଗୁଳି କରିଥିଲେ, ସେ ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ ସ୍ଥାନରେ ନବ ଦାସକୁ ଗୋପାଳ ସେଦିନ ଗୁଳି କରିଥିଲେ, ସେହି ସ୍ଥାନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ପୋଲିସଙ୍କ ସହିତ ଗୋପାଳ ଆସି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ଗୋପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି କ୍ଷଣର ଅପେକ୍ଷା, କାରଣ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଏବଂ ପୋଲିସମାନେ କିଛି ଏଠି ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ସେଦିନ ଘଟଣାଟି କ'ଣ ଘଟିଥିଲା ଏବଂ ସେଦିନ ଘଟଣା ଘଟିବା ପରେ କିଭଳି ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା ପୋଲିସ ତରଫରୁ ହେଉ ବା ଗୋପାଳଙ୍କୁ କାବୁ କରିବା ସମୟରେ କ'ଣ କ'ଣ ସେଦିନ ଘଟଣା ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଥିଲେ, ପୋଲିସ କ'ଣ ଏଭିଡେନ୍ସ ଯୋଗାଡ଼ କରିଛି, କ୍ରାଇମବ୍ରାଞ୍ଚ କ'ଣ ସବୁ ଏଭିଡେନ୍ସ ଯୋଗାଡ଼ କରିଛି, ତାକୁ ମଧ୍ୟ ସମସ୍ତ ଏଠି ଅନୁମାନ କରାଯାଉଛି। ଏଇଆ ଆମ ପ୍ରତିନିଧି ଯାହା କହୁଥିଲେ ଯେ ବରିଷ୍ଠ ଅଧିକାରୀମାନେ ସେ ସମସ୍ତ ଦିଗ ପ୍ରତି ପ୍ରଥମେ ଏଠି ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ସେଦିନ ଘଟିଥିଲା କ'ଣ, ଯେଉଁ ସବୁ ଏଭିଡେନ୍ସ ଏବଂ ତଥ୍ୟ ପ୍ରମାଣ ଗୁଡ଼ିକୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଗାଡ଼ କରିଛନ୍ତି ବା ଯେଉଁ ସବୁ ତଥ୍ୟ ପ୍ରମାଣ ଗୁଡ଼ିକ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ଲାଗିଛି, ତାକୁ ଏଠି ପ୍ରଥମେ ତର୍ଜମା କରାଯାଉଛି। ଗୋପାଳ କେଉଁଠାକୁ, କେଉଁ ଗାଡ଼ି ପାଖରୁ କେଉଁ ଗାଡ଼ି ପାଖକୁ ଯାଇଥିଲେ, କେଉଁ ଲୋକମାନେ ସେଠି ଉପସ୍ଥିତ ରହିଥିଲେ, କେତେ ଜଣ ଲୋକ ଉପସ୍ଥିତ ରହିଥିଲେ, କିଭଳି ଗୁଳି ମାଡ଼ କରିଥିଲେ ସେଦିନ ଗୋପାଳ ଏବଂ ପରବର୍ତ୍ତୀ ସମୟରେ ଖସିଯିବା ପାଇଁ କିଭଳି ଉଦ୍ୟମ କରିଥିଲେ, ତା ଉପରେ ଏଠି ସମସ୍ତଙ୍କର ନଜର ରହୁଛି। ଏବଂ ତା ପୂର୍ବରୁ ଗୋପାଳଙ୍କୁ କ୍ରାଇମ୍ ସ୍ପଟକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପୂର୍ବରୁ ଏଠି ପ୍ରଥମେ ବରିଷ୍ଠ ଅଧିକାରୀମାନେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ପ୍ରକୃତରେ ସେଦିନ ଘଟଣାଟି କ'ଣ ଘଟିଥିଲା। ଡ୍ରୋନ୍ ଟିମ୍ ମଧ୍ୟ ଏଠି ଯଦି ଆମେ ଦେଖିବା ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ଏ ପୁରା ଘଟଣାର ଭିଡିଓଗ୍ରାଫି ମଧ୍ୟ କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହୁଛି କେତେବେଳେ ଗୋପାଳଙ୍କୁ କ୍ରାଇମ୍ ସ୍ପଟରେ ତ ଗୋପାଳ ପହଞ୍ଚି ସାରିଛନ୍ତି, କେତେବେଳେ ଗାଡ଼ି ବାହାରକୁ ତାଙ୍କୁ ବାହାର କରାଯିବ ଏବଂ ପୁରା ଘଟଣାର କିଭଳି ଭାବରେ ଡେମୋ ଦେଖାଇବେ ଗୋପାଳ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କୁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆମ ପ୍ରତିନିଧିମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଲଗାତାର ଭାବରେ ସେମାନେ ନଜର ରଖିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, କୌଣସି ଘଟଣା ବା କୌଣସି ଅପରାଧ ଯେତେବେଳେ ଘଟିଥାଏ, ଅପରାଧ ଘଟିବା ପରେ ଯେତେବେଳେ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଏ ବା ଅଭିଯୁକ୍ତ ଯେତେବେଳେ ଡେମୋ ଦେଖାଏ, ସେଥିରୁ ହିଁ ଗୋଟିଏ କଥା ଏଠି ସ୍ପଷ୍ଟ ହୋଇଯାଇଥାଏ ଯେ ପ୍ରକୃତରେ ସେଦିନ ଅପରାଧୀ ଜଣକ କିଭଳି କାର୍ଯ୍ୟ କରିଥିଲା ଏବଂ ଏହା ପୋଲିସକୁ ବହୁତ ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ ଏହି କେସ୍କୁ ସଲ୍ଭ କରିବା ପାଇଁ। ଏବଂ ଏହି ଘଟଣାରେ ଲୁଚି ରହିଥିବା ଯଦି କୌଣସି ତଥ୍ୟ ପ୍ରମାଣ ବି ଯଦି ଲୁଚି ରହିଥାଏ, ଏହି କ୍ରାଇମ୍ ସିନ୍ ରିକ୍ରିଏସନ୍ ମାଧ୍ୟମରେ ପୋଲିସ ମଧ୍ୟ ତା ଖୋଜି ପାଇବାରେ ମଧ୍ୟ ସଫଳତା ପାଇଥାଏ। ଏ ନେଇକି ମଧ୍ୟ ପୂର୍ବରୁ ଅନେକ ନଜିର ବି ରହିଛି। ତେଣୁ ବର୍ତ୍ତମାନ କ୍ରାଇମ୍ ସିନ୍ ଯାହା ରହିଛି ଘଟଣାସ୍ଥଳରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଗୋପାଳଙ୍କୁ ସାଙ୍ଗରେ ନେଇ ଆସି ଉପସ୍ଥିତ ରହିଛନ୍ତି। ଦୁଇ ଦୁଇଟି ଯଦି ଆମେ ଦେଖିବା ଟିମ୍ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ତର୍ଜମା ଏବଂ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ତାପରେ ଯଦି ଆମେ ଦେଖିବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବା ପ୍ରକ୍ରିୟା ଆରମ୍ଭ ହେବ।